ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। 12,000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ତରଫରୁ, ଯାହାକି ସୂଚନା ଦେଲେ CM Mohan Charan Majhi. Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ପୋଷ୍ଟ କେତେ ପରିମାଣରେ ଆସୁଛି, କେତେ ପୁରା ପୋଷ୍ଟ ଅଛି କେଉଁ ପୋଷ୍ଟରେ, ତା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆସିଯାଇଛି। ଟୋଟାଲ୍ ଆପଣଙ୍କର 12,000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ମୋହନ ଚରଣ ମାଝୀ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ବା ଆପଣଙ୍କର ୟୁନିୟନ୍ ମିନିଷ୍ଟର ବା ଆପଣଙ୍କର ଜାଣିଥିବେ, ଯାଇକି ଗତକାଲି ନ୍ୟୁ ଦିଲ୍ଲୀରେ ଦେଖା କରିଥିଲେ। ସେଠି ଯାଇକି ଏକ ରିପୋର୍ଟ ଆସିଛି, ଯାଇକି କେଉଁ ପୋଷ୍ଟ କେତେ ଆସିବ। ଟୋଟାଲ୍ ଆପଣଙ୍କର 12,000 ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ଆପଣ 3003ଟି ପୋଷ୍ଟ ଯାଇକି ଆପଣଙ୍କର ଓଡ଼ିଶା ସ୍ପୋର୍ଟସ୍ ଷ୍ଟ୍ରାଇକିଂ ଫୋର୍ସ ବା OSSF, ଯାଇକି ଆପଣମାନେ ଜାଣିଥିବେ OSF IRB, ଯାଇକି ସେତକ ଫିଲ୍ଅପ୍ ହେବାକୁ ଯାଉଛି। ତା ସହିତ ଆପଣଙ୍କର 3000 ରହିଛି ଆପଣଙ୍କ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ରହିବ, ଯାଇକି ଆପଣଙ୍କ 3000 ପୋଷ୍ଟ ଆସିବାକୁ ଯାଉଛି। ତା ସହିତ ଜେଲର ୱାର୍ଡ଼ ଯାଇକି ଆପଣଙ୍କର ଜୱାନ୍ସ ଜଏନ୍ସ କରିପାରିବେ। ତା ସହିତ ଆପଣଙ୍କ 2000 ଟ୍ରାଫିକ୍ ପୋଲିସ ଆସିବାକୁ ଯାଉଛି, ଯାଇକି ଆପଣଙ୍କର 2000 ପ୍ଲସ୍ ଯାଇକି ଆପଣଙ୍କର ଟ୍ରାଫିକ୍ ପୋଲିସ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର 5000 ହୋମଗାର୍ଡ଼ ମଧ୍ୟ ଆସିବାକୁ ଯାଉଛି, 5000 ହୋମଗାର୍ଡ଼ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର 267, 267 ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଆପଣଙ୍କ ପୋଷ୍ଟିଂ ଆସିବାକୁ ଯାଉଛି। ତା ସହିତ ଏକ୍ସଟ୍ରା 254 ପୋଷ୍ଟ ଆପଣଙ୍କ ଡିଫରେଣ୍ଟ କାଟେଗୋରୀରେ ପାଇଁ ଆସିବାକୁ ଯାଉଛି, ଯାହାକି ଆପଣ ଷ୍ଟେଟ୍ ଫରେନ୍ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଆସୁଛି। ତେଣୁକରି ମୋଟାମୋଟି ଦେଖିବାକୁ ଗଲାବେଳକୁ ଇଏ ଯେତିକି ପୋଷ୍ଟ ଆସିଛି, ତା 12,000 ଠାରୁ ଅଧିକ ହେଉଛି। ତେଣୁକରି ବର୍ତ୍ତମାନ ପାଇଁ ଇଏ ଗୋଟେ ସାଧାରଣ ଷ୍ଟାଣ୍ଡାର୍ଡ଼ ଦିଆଯାଇଛି କି 12,000 ପୋଷ୍ଟ ଆସିବାକୁ ଯାଉଛି। ତେଣୁକରି ବହୁତ ଆହୁରି କିଛି ମଧ୍ୟ ଜବ୍ ବା ଆପଣଙ୍କର ପୋଷ୍ଟ ଆଡ଼୍ ହେଇକି ଆସିବାକୁ ଯାଉଛି। ତେଣୁକରି ଆପଣମାନଙ୍କର ଯାହାକି ଏଇ ପୋଷ୍ଟ ଆଗାମୀ ଆସିବାକୁ ଯାଉଛି, ଏଇ ସବୁ ପୋଷ୍ଟକୁ ଆପଣ ଟାର୍ଗେଟ୍ କରି ପଢ଼ାପଢ଼ି କରନ୍ତୁ। ଓକେ, ଦେଖନ୍ତୁ, ଯାହାକି 12,000 ପ୍ଲସ୍ ଭ୍ୟାକେନ୍ସି କରିଛି, କିନ୍ତୁ ଦେଖିଲା ବେଳକୁ ଏଇଠି 3303ଟି, ତା ସହିତ ଆପଣଙ୍କର ଏଇଠି 3000 ପୋଷ୍ଟ, ତା ସହିତ ଆପଣଙ୍କର 2000 ଟ୍ରାଫିକ୍, ତାପରେ 5000 ହୋମଗାର୍ଡ଼ ଏବଂ 267 ଆପଣ ଡିଷ୍ଟ୍ରିକ୍ଟ ପୋଲିସ, ଏସବୁ ଦେଖିଲା ବେଳକୁ 13,000 ପାଖାପାଖି ଆପଣଙ୍କ ପୋଷ୍ଟ ହେଉଛି। ତେଣୁକରି ପୋଷ୍ଟ ଯେତେବେଳେ ଆସିବ, ଆପଣଙ୍କର ସବୁ ଡିପାର୍ଟମେଣ୍ଟ ବଢ଼ିକି ହିଁ ଆପଣଙ୍କର ପୋଷ୍ଟ ଆସିବ। ଦେଖ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଓକେ, ଭିଡ଼ିଓଟି ଭଲ ଲାଗିବ ଯଦି ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।
ନିଷ୍ପତ୍ତି ନେଇଛନ୍ତି। ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର, ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା, ଟ୍ରାଫିକ୍ କର୍ମଚାରୀ ଯେଉଁଥିରେ କି ସେଥିରେ ମଧ୍ୟ 2000 ଲୋକଙ୍କୁ ଆମେ ନିଯୁକ୍ତି ଦେଉଛୁ। ଟ୍ରାଫିକକୁ ଆଜି ଦିନରେ ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ଯେତେବେଳେ ସିଟି ହେଲାଣି, ତାର ଆବଶ୍ୟକତା ଦୃଷ୍ଟିକୋଣରୁ ହୋମଗାର୍ଡ଼ରେ 5000 ଏବଂ ପ୍ରସିକ୍ୟୁସନ୍।